ରହିଛି ଷଢ଼ଙ୍ଗୀ ବାବୁଙ୍କର ବାହୁରେ? ବାହୁ ଗୁଡ଼ିକ ଜଙ୍ଘ ଭଳି ହେଲା କେମିତି? ତ ଆପଣମାନେ ଦେଖିପାରୁଥିବେ ଆମେ କେତେ କଷ୍ଟ କରୁଛୁ। ଷଡ଼ଙ୍ଗୀ ବାବୁ ପୁରା ବାହାର କରିସାରିଲେଣି ଏସବୁ କ'ଣ। ଷଡ଼ଙ୍ଗୀ ବାବୁ ଏଇଗୁଡ଼ା କେମିତି ବାହାର କରିଛନ୍ତି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ସହିତ ପୁରା ଆପଣଙ୍କୁ କନେକ୍ଟ ରହିବାକୁ ପଡ଼ିବ। ଆପଣମାନଙ୍କୁ ଗୋଟେ ଜିନିଷ ବି ମୁଁ ଦେଖେଇବି ଏଇନା, କେତେ କଷ୍ଟ ଆଉ ଝଡ଼ଝଞ୍ଜା ଭିତରେ ଆମେ ଭିଡ଼ିଓ ବନଉଛୁ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା, ମାନେ ଝାବଡ଼ିଆମି ଭିଡ଼ିଓ ଅଧିକ ଦେଖୁଛନ୍ତି। ହେଲା, ମାନେ ଏଇଆ ହେଲା, ସେଇଆ ହେଲା, ଆମେ ଖାଇଲୁ, ଆମେ ତାଳି ମାଇଲୁ, ଏଇ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଆମେ ଯେଉଁଥିରେ ଏଫର୍ଟ ଦେଉଛୁ ସେଟା ଦେଖୁନାହାନ୍ତି। ଆମ ଟ୍ୟାଲେଣ୍ଟକୁ ଟିକେ ବୁଝିଲେ ସିନା ଆମେ ଆଗକୁ ବଢ଼ିବୁ, ଆପଣମାନଙ୍କୁ ଆହୁରି ହସେଇବୁ, ଗାଦୁରୁ ଗାଦୁରୁ କରିବୁ। ଆଁ ଆପଣ ଯଦି ଝାବଡ଼ାମି ଗୁଡ଼ା ଦେଖିବେ, ଆମେ ଝାବଡ଼ ହେଇଯିବୁ ଯେ। ନା, ମୁଁ କ'ଣ କିଛି ଭୁଲ କହିଲି? ତେବେ କ'ଣ ରହିଛି ଷଢ଼ଙ୍ଗୀ ବାବୁଙ୍କର ବାହୁରେ? ବାହୁ ଗୁଡ଼ିକ ଜଙ୍ଘ ଭଳି ହେଲା କେମିତି ଜାଣିବାକୁ ଚାହୁଁଥିଲେ କନେକ୍ଟ ରୁହନ୍ତୁ ମି ପୁଚ ପୁଚ ୟୁଟ୍ୟୁବ ଚ୍ୟାନେଲ ସହ। ତେବେ ଷଢ଼ଙ୍ଗୀ ବାବୁ, ଆପଣଙ୍କର ବାହୁ ଗୁଡ଼ିକ ଏମିତି ହେଲା କେମିତି? କ'ଣ ରହିଛି? ଆଉ ଷଡ଼ଙ୍ଗୀ ବାବୁ ଅନ୍ତର ଭିତରୁ କହୁଛନ୍ତି ଭିଡ଼ିଓ ଦେଖନ୍ତୁ, ମାନେ ଆମର ଲଙ୍ଗ ଭିଡ଼ିଓ ଆସିବାକୁ ଯାଉଛି ଯେ ଏମିତି କେମିତି ହେଲା, କେମିତି ହେଲେ, କାଇଁ କ'ଣ?
ଗାମୁଛା। ଖସିଗଲା।
ତେବେ ଝିଅକୁ ବହୁତ କଷ୍ଟ ମଷ୍ଟରେ ଶୁଆଇ ଦେଇଛୁ। ସେ ଶୋଇଛି। ସେ ଉଠିଯିବା ଭିତରେ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ମୁମେଣ୍ଟ। ସେ ଉଠିବା ଭିତରେ ଆମେ ଭିଡ଼ିଓ କରିବୁ, ଠିକ୍ ଅଛି? ତାପରେ ପୁଣି ତାକୁ ଫିଡ଼ିଂ କରେଇ କରେଇ ମୁଁ ଏଡ଼ିଟ୍ କରୁଛି। ଏସବୁ ଜିନିଷ ତ ମୁଁ ଆପଣଙ୍କ ସହିତ ଯଦି ପାରିବି ସେୟାର କରିବି, ଯେଉଁ କଷ୍ଟ କରି କରୁଛି। ତା ଭିତରେ ପୁଣି ରୋଷେଇବାସ ଅଛି, ଘର କାମ ଅଛି, ବହୁତ ସାରା କଷ୍ଟ ଭିତରେ ଆମେ ଭିଡ଼ିଓ ବନାଉଛୁ। କିନ୍ତୁ ଆପଣ କ'ଣ କରୁଛନ୍ତି ନା, ମାନେ ସେଇ ଭିଡ଼ିଓ ଗୁଡ଼ାକୁ ଏତେ ଭଲରେ ଦେଖୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି। ଯଦି ଭଲ ପାଇବା ଦେବେ, ତାହେଲେ ଆମକୁ ଆହୁରି କରିବାକୁ ଇଚ୍ଛା ହେବ। ଆପଣମାନେ ହିଁ ତ ଆମ ପାଇଁକି ବଡ଼ ବଡ଼ ପ୍ରୋତ୍ସାହନ। ତେବେ ଗୋଟେ ସୁନ୍ଦର ଭିଡ଼ିଓ କରୁଛୁ, ଯେଉଁଟାକି ସେଟ୍ରୁ ଆପଣ ଜାଣିପାରୁଥିବେ। ଅଲରେଡ଼ି କେତେଟା ଭିଡ଼ିଓ ପୋଷ୍ଟ ବି ମୁଁ କରିସାରିଲିଣି। ଟିକେ ଯାଇକି ଦେଖନ୍ତୁ, ସେଠି କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତେବେ ଷଡ଼ଙ୍ଗୀ ଏବେ ଆସୁଛନ୍ତି, ଦେଖୁନାହାନ୍ତି, ଝିଅ ଗୁଡ଼ା ଫୁଲେଇକି ଗଲା, ବୁଲୁଛନ୍ତି, ଘରଟା ଯାକ ବୁଲୁଛନ୍ତି। ମୋ ଝିଅ ଉଠିବଟି, ତା ଭିତରେ ସାରିବା ନା ନାହିଁ? ହାଁ, ଅତି ଗୋଟେ ଇଏ ଝିଅ ଉଠିଗଲା, କରିପାରିବିନି, ରହ ଯାଉଛି ନା। ଆଉ ଦେଖିଲେ ମାନେ ମୁଁ କେତେ କଷ୍ଟ କରୁଛି। ଆପଣମାନେ ମୋତେ ତ ଆଗରୁ ବି ଭିଡ଼ିଓରେ ଦେଖିଥିବେ, ଯେତେବେଳେ ମୁଁ ପୁଚ ପୁଚ ଭିଡ଼ିଓ ବନଉଥିଲି, ସେତେବେଳେ ମୁଁ ବହୁତ ମାନେ ମୋ ପାଖରେ ଏତେ ସାରା ଦାୟିତ୍ୱ ନଥିଲା। କିନ୍ତୁ ଏବେ ବହୁତ ସାରା ଦାୟିତ୍ୱ ଲଦି ହେଇଯାଉଛି, ବହୁତ କଷ୍ଟ ଭିତରେ ଭିଡ଼ିଓ ବନଉଛୁ। ତ ଯଦି ଭଲ ପାଇବାଟା ସେତେ ଦୂର ନ ହବ, ଆମେ ଭିଡ଼ିଓ ବନେଇପାରୁ କାହିଁ? ଖାଲି ଗୋଟେ ଟଙ୍ଗର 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 ଟଙ୍ଗର, କିଛି କହୁନ ଦର୍ଶକଙ୍କୁ। ହେଁ, ଆଉ ଷଡ଼ଙ୍ଗୀ ତ ପୁରା ବାଇଆ ହେଇଗଲେଣି। ସେ କାନ୍ଦୁଛନ୍ତି, ଡେଲି ରାତିରେ କାନ୍ଦୁଛନ୍ତି। କାଲି କାନ୍ଦିଥିଲେ, ଆଜି ବି କାନ୍ଦୁରା କାନ୍ଦୁରା ହେଇକି ଥିଲେ। ମୁଁ କହିଲି ଚାଲ ଭିଡ଼ିଓ କରିବ। କ'ଣ ଘିଅ ପିଇବ ନା କ'ଣ?
ଘିଅ, ମୁଁ ଘିଅ ପିଇ ପିଇ ଚେହେରା କରୁଛି।
ହଁ, ସିଏ କ'ଣ କରି କରି ଚେହେରା କରିଛନ୍ତି, ଦର୍ଶକମାନେ ଭିଡ଼ିଓ ଦେଖିଲେ ଜାଣିବେ ନା। ତେବେ ଘିଅ ପିଇ ପିଇ ଏମିତି ଚେହେରା କଲେ ହବ କେମିତି? ଏ ନେଇ କ'ଣ ରହିବ ଆପଣଙ୍କର ମତାମତ? କେମିତି ଏମିତି ଚେହେରା ହେଲା?
ଘିଅ ପିଇ ପିଇ।
ଘିଅ ପିଇ ପିଇ, ଛେନା ଗୁଡ଼ କରି କରି। ଦେଖନ୍ତୁ, ଚାଲନ୍ତୁ, ଆଉ ଡେରି କରିବାନି। ଝିଅ ଉଠିଗଲା ପରେ ଆମେ ଭିଡ଼ିଓ କରିପାରିବୁନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ ମାତ୍ରାରେ ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଲଙ୍ଗ ଭିଡ଼ିଓ ଆସୁଛି, ଆପଣମାନେ କନେକ୍ଟ ହେଇକି ରୁହନ୍ତୁ। ଆଉ ଭିଡ଼ିଓ ପଡ଼ିଲା ମାନେ ଗାଦୁ ଗାଦୁ ହେଇ ଭଲ ପାଇବା ଓଜାଡ଼ି ଦେବେ। ଦେବୀ ଧରିକି ଗୋଟେ ଘିଅ ପିଅ ନଗଉଛନ୍ତି ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମି ପୁଚ ପୁଚ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ରେଗୁଲାର କିଛି ଭେରାଇଟି ଭେରାଇଟିର କମେଡ଼ି। ତ କିଛିଟା ପୋଷ୍ଟ ହେଇସାରିଛି, ଆଉ କିଛିଟା ବାକି ଅଛି। କିଛି ଗୋଟେ ନୂତନ ଧରଣର ପ୍ରୟାସ କରିକି ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଆମେ ଚେଷ୍ଟା କରୁଛୁ, ଯାହାର କି BTS ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ଦେଖାଉଛି। ଏବେ ମା ହେଇଛି, ଏବେ ବି ମାନେ ସେ ଯୋଉ ତମର କ'ଣ କରି କରି ଦିଅ ତାକୁ କଲେ।
କଂଗ୍ରାଚୁଲେସନ।
ବନ୍ଦ କର। ଏମିତି ରହିଛି ଯେ ନିଶ୍ୱାସକୁ ବନ୍ଦ କରିକି ରହିଛି, ସେଇ ଗୋଟେ ସେମିତି ରହିକି। ଆଗରୁ ସ୍ୱାମୀ ସ୍ତ୍ରୀ ରୂପରେ ବହୁତ ଭଲ ପାଇବା ଦେଇଥିଲେ। ତ ଏବେଠୁ ଆମେ ଆପଣଙ୍କୁ ଭେରାଇଟି କ୍ୟାରେକ୍ଟର ରିପ୍ରେଜେଣ୍ଟ କରିକି ଆପଣଙ୍କ ପାଖରେ ପହଞ୍ଚେଇକି ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚାହୁଁଛୁ। ତ ଏଠି ଅନେକ କ୍ୟାରେକ୍ଟର ଆମମାନଙ୍କ ପାଖରେ ରହିଛି, ଯେମିତିକି ଆ ଭିତରୁ ଗୋଟେ କ୍ୟାରେକ୍ଟର ଅଛି gym going ladies and trainer, ଏଇମାନଙ୍କର କ୍ୟାରେକ୍ଟର। ଆଉ ଏଠି ଏତେ ବଢ଼ିଆରେ ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ଆସୁଛି ସେ କାହାଣୀରେ। ଷଡ଼ଙ୍ଗୀ ବାବୁ ଟ୍ରେନର କାହିଁକି ହେଲେ, ଆଉ ମି ପୁଚ ପୁଚ ଜିମ୍ କାହିଁକି ଗଲେ, ଆଉ ସେଇଠି ଗଲା ପରେ ଜିମ୍ରେ ଯାହା ସବୁ ଇନସିଡେଣ୍ଟ ଘଟିଲା ପରେ ଲାଷ୍ଟ ମୁମେଣ୍ଟରେ କ'ଣ ହେଲା, ଯେଉଁ ଷଡ଼ଙ୍ଗୀ ବାବୁଙ୍କର ଯେଉଁ ଏଡ଼େ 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 ସବୁ ହେଇଛି, ଯେଉଁ ବାହାର କରିଛନ୍ତି, ବାହୁଟାକୁ ଜଙ୍ଘ ଭଳିଆ କରିକି ସବୁ ବାହାର କରିଛନ୍ତି, ତାପରର ମୁମେଣ୍ଟ ସବୁ କ'ଣ ହେଇଛି, ଆପଣମାନେ ଭିଡ଼ିଓଟିକୁ ଯଦି ପୁରା ଦେଖିବେ, ମୁଁ ପୁରା ସିଓର କି ଆପଣ ହସି ହସି ଆପଣମାନଙ୍କର ପେଟ ନିହାତି ଦରଜ ହେଇଯିବ। ଭିଡ଼ିଓର BTS ମୁଁ ଏଠି ପୋଷ୍ଟ କରିଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଆପଣମାନଙ୍କୁ ଆହୁରି ବଢ଼ିଆ ଲାଗିବ କି ଭିଡ଼ିଓ କେବେ ଆସିବ, କେବେ ଆସିବ, ଆପଣ ପୁରା ତରସିକି ରହିବେ। ଆଉ ଭିଡ଼ିଓ ଆସୁ ଆସୁ ଆପଣମାନେ ଗାଦୁଲ ଗାଦୁଲ କରି ଭଲ ପାଇବା ଦେଇଦେବେ ବୋଲି ମୋର ଆଶା, ବିଶ୍ୱାସ, ଭରସା ସବୁକିଛି। ତେବେ ଲଭ୍ you all, Jay Jagannath.